ଆଜି ଗୋଟେ ପବିତ୍ର ଦିନ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା, ଆଜି କେବଳ ଏ ବାରିପଦାବାସୀ ନୁହେଁ, ମୟୂରଭଞ୍ଜବାସୀ ନୁହେଁ, ଭାରତବାସୀ ବା ଭାରତୀୟ ସାରା ବିଶ୍ୱରେ ଯେଉଁଠି ଅଛନ୍ତି, ସମସ୍ତଙ୍କ ମନରେ ଆଜି ଆନନ୍ଦ ଏବଂ ଉଲ୍ଲାସ ଭରି ଦେଇଛି। ଆମେ ସିଧାସଳଖ ଆଜି ତାର ପ୍ରସାରଣ ଦେଖିପାରୁଥିଲେ, କେଉଁପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂଘ ପ୍ରମୁଖ ମୋହନ ଭାଗବତଜୀଙ୍କର ଉପସ୍ଥିତିରେ ସେ କାର୍ଯ୍ୟକ୍ରମ ଯେଉଁ ଭବ୍ୟ ରୂପରେ ହେଇଛି, ଆଜି କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱ ଆଜି ଦେଖୁଛି। ଯେଉଁ କଥା ପୁଣି ମୁଁ ଆଜି ରିପିଟ୍ କରିବା ପାଇଁ ଚାହୁଁଛି ଯେ ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜିର ଏ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଭରି ହେଇଯାଇଛି ଏବଂ ଆମେ କହିପାରିବା ଆଜିଠାରୁ ଭାରତରେ ଯେଉଁ ରାମରାଜ ପ୍ରତିଷ୍ଠାର କଥା କୁହାଯାଉଛି, ଏ କଥା ଆଜି କେବଳ ଭାରତବାସୀ ନୁହେଁ, ସାରା ବିଶ୍ୱବାସୀ ତାକୁ ଅନୁଭବ କରିସାରିଲେଣି। ତେଣୁ ନିଶ୍ଚିତ ଭାବରେ ମୁଁ ପୁନର୍ବାର ଆଜି ସମସ୍ତ ରାମ ଭକ୍ତଙ୍କୁ, ରାମ ପ୍ରେମୀଙ୍କୁ, ଭାରତବାସୀଙ୍କୁ ବା ଭାରତ ବାହାରେ ଯେଉଁମାନେ ରହୁଛନ୍ତି ଭାରତୀୟ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।